ମୁଁ ଆଜି ଚିଙ୍ଗୁଡ଼ି ମାଛ ବନେଇବାକୁ ଯାଉଛି। ଚିଙ୍ଗୁଡ଼ି ମାଛର ଭଲ ଗୋଟେ ଡିଶ୍ ବନେଇବି, ଦେଖନ୍ତୁ। ଆଉ ଚିଙ୍ଗୁଡ଼ି ମାଛ ନେଇଛି 300 ଗ୍ରାମ, ତାକୁ ଧୋଇ ଦେଇଛି ବଢ଼ିଆ ସେ, ଧୋଇକି ଛାଣି ଦେଇଛି। ଆଉ ଅଳ୍ପ ବେସର ମସଲା, ବେସରରେ ଟମାଟୋ ଅଛି ଆଉ ରସୁଣ ଅଛି, ଲଙ୍କା ଅଛି, ବେସର ଅଛି, ଆଉ ସେତିକି ଦେବି। ଲୁଣ ଦେବି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ବେସନ। ମୁଁ ପ୍ରଥମ ବେସନଟା ପକାଇଦେଲି। ବେସନ ଅଳ୍ପ ପକାଇଲି, ବେଶୀ ପକାଇବିନି। ତାପରେ ଏଇ ଯେଉଁ ମସଲାଟା ଅଛି, ସୋରିଷ ମସଲା, ତାକୁ ଅଳ୍ପ ପକାଇବି। ତାକୁ କଖାରୁ ପତ୍ର ଦେଇକି ମୁଁ ବନେଇବି ୟାକୁ। ଲୁଣ ଚାମଚେ ପକାଇଲି, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଲି, ଅଳ୍ପ ଧନିଆ ପତ୍ର ଆଉ ଅଳ୍ପ ପିଆଜ। ଏଇଟା ପକାଇକି ମୁଁ ଭଲସେ ଗୋଳେଇକି ରଖିଦେଉଛି। ତାପରେ କଖାରୁ ପତ୍ରରେ ୟାକୁ ଭର୍ତ୍ତି କରିକି ଆମେ ତାକୁ ତାୱାରେ ଭାଜିବା। ମୁଁ ବର୍ତ୍ତମାନ ଗୋଳେଇ ଦେଲି ଭଲକିନା। ମୁଁ ୟାକୁ ରଖିଦେଉଛି ଅଧଘଣ୍ଟା, ତାପରେ ଭଲକି ଗୋଳେଇକି ରଖିଦେଲି। ଏଠି ବର୍ତ୍ତମାନ ମୁଁ ସୋରିଷ ତେଲ ଗୋଟେ ଚାମଚ ଦେଇଦେଲି ଆଉ ତାକୁ ବଢ଼ିଆ ସେ ଗୋଳେଇ ଦେବି। ତାକୁ ଗୋଳେଇକି ପତ୍ରରେ ଦେଇକି ତାକୁ ମୁଁ ତାୱାରେ ଦେବି। ତାକୁ ଗୋଳେଇ ଦେଲି ଭଲକିନି। ଏପଟେ ମୁଁ ତାୱା ବସେଇ ଦେଇଛି ଆଉ ଏଠି ମୁଁ ପତ୍ର କିଛି ବିଛେଇ ଦେଇଛି। ଏ ପତ୍ରରେ ମୁଁ ଚିଙ୍ଗୁଡ଼ି ମାଛଟି ପକାଇଦେବି। ପକାଇକିନା ତାକୁ ତାୱାରେ ଭାଜିବି। ବେସନ ଦିଆହେଇଛି ବାଇଣ୍ଡିଂ ପାଇଁ। ହେଇଗଲା। ତାପରେ ଢାଙ୍କିଦେବି କିଛି ମୁଁ କଖାରୁ ପତ୍ର। ଏଇଟା ମୁଁ କଖାରୁ ପତ୍ର ନେଇଛି। କଖାରୁ ପତ୍ର ଢାଙ୍କିଦେଲି। ବର୍ତ୍ତମାନ ମୁଁ ୟାକୁ ନେଇକି ତାୱାରେ ବସେଇବି। ସେଥିପାଇଁ ମୁଁ ତାୱାରେ ପ୍ରଥମ ଅଳ୍ପ ତେଲ ଦେଇଦେଉଛି। ପୁରା ସିମ୍ରେ ତାକୁ ମୁଁ ବସେଇବି। ତେଲ ଗରମ ହେଇଗଲା। ବର୍ତ୍ତମାନ ମୁଁ ତାକୁ ସିମ୍ରେ ନେଇକି ଆରାମସେ ନେଇକି ତାକୁ ସେଠି ପକାଇଦେବି। ଦେଖିଲ, ମୁଁ କେତେ ସୁନ୍ଦର ଭାବରେ ରଖିଦେଲି। ଆଉ ଏମିତି କରିକି ମୁଁ ତାକୁ ସିମ୍ରେ ଭାଜିବି। 5 ମିନିଟ୍ ହେଇଯାଇଛି। କେମିତି ହେଇଛି, ପୁରା ଭଲସେ ତଳ ପଟଟା ହେଇଯାଇଛି। ବର୍ତ୍ତମାନ ଉପର ପଟଟା ମୁଁ ତାକୁ ଉଠେଇବି। ସୁନ୍ଦର ଭାବରେ ହେଇଛି। ତାକୁ ଆଉ ଅଳ୍ପ ସମୟ ସିମ୍ରେ ପୁଣି ଢାଙ୍କି। ଆଉ ଦେଖିବା ଆମର ମାଛ ପତୁଆଟା, ଚିଙ୍ଗୁଡ଼ି ପତୁଆଟା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ତଳ ପଟୁ ବି ଆଉ ଏପଟେ ବି ହେଇଯାଇଛି କେତେ ସୁନ୍ଦର କଡ଼ା କଡ଼ା। ଟିକେ ହାତ ମାରିକି ଦେଖୁଛି, ବହୁତ ଗରମ ଅଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି। ପୁରା ବଢ଼ିଆ ସେ ହେଇଯାଇଛି। ଆଉ ରହିଲି, ଆଉ ଏମିତି ଥରେ ବନେଇକି ଖାଆନ୍ତୁ। ସେ ବହୁତ ଗରମ ଅଛି, ମୁଁ ତାକୁ କାଢ଼ିକି ଆଉ ଦେଖେଇ ପାରୁନି। ଏମିତି ବନେଇକି ଖାଆନ୍ତୁ। ରହିଲି, ନମସ୍କାର।